କର୍ତ୍ତବ୍ୟ ପରାୟଣତା ଏବଂ ନିଷ୍ଠାର ସହ ଯେକୌଣସି କାମ କଲେ ଜଣେ ନିଶ୍ଚୟ ସଫଳତାର ପାଦଦେଶରେ ପହଞ୍ଚି ପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାର ଜ୍ଵଳନ୍ତ ଉଦାହରଣ ସାଜିଛନ୍ତି ବାରିପଦା ପୌରପରିଷଦ ୩ ନମ୍ବର ୱାର୍ଡର ଆଦିତ୍ଯ ସାହୁ। ବୟସ 57, ପେଶାରେ ଜଣେ ଇଲେକ୍ଟ୍ରିକ୍ ମିସ୍ତ୍ରୀ। ବାରିପଦା ସହର ଭଞ୍ଜପୁର ଛକର ଫୁଟପାଥରେ ତାଙ୍କର ଥିଲା ଏକ ବିଦ୍ୟୁତ ସରଞ୍ଜାମ ଦୋକାନ। ସହର ପ୍ରଶସ୍ତିକରଣ ପାଇଁ ତାଙ୍କ ଦୋକାନ ଉଚ୍ଛେଦ ହୋଇଯିବା ପରେ ସେ ନିଜର ପରିବାର ପ୍ରତିପୋଷଣ ପାଇଁ ନିରୁପାୟ ହୋଇପଡ଼ିଥିଲେ। ଏହି ସମୟରେ ତାଙ୍କୁ ବଞ୍ଚିବାର ରାହା ଦେଲା ରାଜ୍ଯ ସରକାରଙ୍କ ପକ୍ଷରୁ 1000 ଟଙ୍କା ଜୀବିକା ସହାୟତା ରାଶି। ଏହି ଟଙ୍କାରେ ସେ ଆରମ୍ଭ କରିଛନ୍ତି ନୂତନ ବ୍ୟବସାୟ।
ମୋର ଆଉ ଆଜ୍ଞା ଛୋଟିଆ ଦୋକାନ ଗୋଟେ ଭଞ୍ଜପୁର ଛକରେ ଥିଲା। ମୁଁ ବସିକି ଇଲେକ୍ଟ୍ରିକାଲ ରିପେୟାରିଂ କରୁଥିଲି। କାଳକ୍ରମେ ସେଠୁ ଦୋକାନଟା ମୋର ଭାଙ୍ଗିଗଲା ପରେ ରୋଡ଼ ସାଇଡ଼୍ରେ ମୁଁ ଅସହାୟ ହେଇଗଲି। କ'ଣ କରିବି? ଏ ପରିଣତି ଲାଷ୍ଟ ବୟସରେ ମୁଁ ଚିନ୍ତା କଲି ଯେ କିଛି ତ ମୋତେ କରିବା ପାଇଁ ପଡ଼ିବ, ନହେଲେ ମୋ ଫ୍ୟାମିଲି ତାକୁ ମୁଁ ବଞ୍ଚେଇକି ରଖିବି କେମିତି? ତେଣୁକରି ମୁଁ ରେସନ କାର୍ଡ଼ରେ ରେସନ ମଧ୍ୟ ପାଉଥିଲି ଏବଂ ତାପରେ ସରକାରୀ ଯେଉଁ ରେସନ କାର୍ଡ଼ର ଯେଉଁ 1000 ଟଙ୍କା ମୋତେ ମିଳିଲା, ମୁଁ ଗୋଟେ ଚିନ୍ତା କଲି ଏଟାକୁ ପୁଞ୍ଜି କରିକିରି ଗୋଟେ କେଉଁଠି ନିଜସ୍ୱ ଦୋକାନ ଗୋଟେ କଲେ ମୋ ପରିବାରଟା କମ୍ ସେ କମ୍ ସୁରୁଖୁରୁରେ ଚାଲିବ।
ଗୋଟେ ତ ଛୋଟ ଦୋକାନ ଥିଲା ଭଞ୍ଜପୁରରେ, ସେଇଟା ଉଠେଇ ଦେବା ପରେ ଆମେ ବହୁତ କଷ୍ଟରେ ଚଳୁଛୁ। ଆଉ ସରକାର ତରଫରୁ ଯାହା ଟିକେ ସହାୟତା ଯାହା ମିଳିଛି, ସେମିତି କଷ୍ଟମଷ୍ଟ କରି ଚଳୁଛୁ। ଆଉ ଘର ଗୋଟେ ଛୋଟିଆ ଗୋଟେ ଘରଟା ଅଛି, ସେଇଟା ଆମେ ଆଡ଼ଜଷ୍ଟ କରି ରହୁଛୁ। ଆଉ ସରକାର ଯଦି କିଛି ଆମକୁ ଟିକେ ହେଲ୍ପ କରିବେ, ତାହେଲେ ଆମେ ଟିକେ ଆଉ ଟିକେ ଭଲସେ ଚଳିପାରତୁ।
ରାଜ୍ଯ ସରକାରଙ୍କ ଜୀବିକା ସହାୟତା ରାଶି ଜରିଆରେ ଆଦିତ୍ଯ ଭଞ୍ଜପୁର ହାଇସ୍କୁଲ ସମ୍ମୁଖରେ ଥିବା ଫୁଟପାଥରେ ଆଳୁ ପିଆଜ ଦୋକାନ କରି ରୋଜଗାର କରୁଛନ୍ତି। ସେଥିରୁ ଭଲ ଦୁଇ ପଇସା ରୋଜଗାର କରି ବେଶ୍ ଖୁସିରେ ଦିନ କାଟୁଛନ୍ତି। ଆଦିତ୍ୟଙ୍କୁ ବାରିପଦା ପୌରପରିଷଦ ପକ୍ଷରୁ ସହଯୋଗ କରାଯାଇ ତାଙ୍କ ବ୍ୟବସାୟର ସଫଳତା ପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବାରିପଦା ପୌରପରିଷଦ ଅଧ୍ୟକ୍ଷ।
ସିଏ ମେହନତ କରି ଆଜି ଷ୍ଟ୍ରିଟ୍ ଭେଣ୍ଡର ସାଜିଛନ୍ତି। 1000 ଟଙ୍କା ଗୋଟେ ଜାଗାରୁ ଆଣି ସେ 1000 ଟଙ୍କା ଖର୍ଚ୍ଚ କରିକିନି ଆଳୁ ପିଆଜ ଏଠି ବିକ୍ରି କରୁଛନ୍ତି। ତ ସେଇଥିରୁ ଜଣାପଡ଼ୁଛି ଯେ ଆଜି ବି ଇମାନଦାରୀ ରହିଛି ଏବଂ ଇମାନଦାର ଲୋକ ହିସାବରେ ସେ ଖଟିକିନି ଖାଉଛନ୍ତି।
ଆଦିତ୍ଯ କୁମାର ସାହୁ, ଯିଏ ଭଞ୍ଜପୁର ହାଇସ୍କୁଲ ସାମ୍ନାରେ ଆଗରୁ ତାଙ୍କର ବାରିପଦା ପୌରାଞ୍ଚଳରେ ରାସ୍ତା କଡ଼ରେ ଦୋକାନ ଥିଲା, ଉଚ୍ଛେଦ ହେଲା ପରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ 1000 ଟଙ୍କାରେ ଆଳୁ ପିଆଜ ବ୍ୟବସାୟ କରିକି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଆମେ ମଧ୍ୟ ବାରିପଦା ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛୁ। ଆପଣଙ୍କ ମାଧ୍ୟମରେ ଜାଣିଲା ପରେ ଆମେ ତାଙ୍କୁ ଡକେଇବୁ ଏବଂ ତାଙ୍କୁ ଆମର ବାରିପଦା ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରେ ଯେଉଁ ଭେଣ୍ଡିଂ ଜୋନ୍ ହେଉଛୁ, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଆମେ ତାଙ୍କୁ ଥଇଥାନ କରିବା ପାଇଁ ଉଦ୍ୟମ କରିବୁ।
ରାଜ୍ଯ ସରକାରଙ୍କ ଜୀବିକା ମିଶନ ଯୋଜନା ମାଧ୍ୟମରେ ବାରିପଦା ପୌରାଞ୍ଚଳର 26ଟି ୱାର୍ଡର 16,842ଟି ପରିବାରକୁ ସହାୟତା ରାଶି ଯୋଗାଇ ଦିଆଯାଇଛି। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।